5Tର ସ୍ମାର୍ଟ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ସବୁ ବନ୍ଦ ହେଇଗଲା। ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଶୁଣ, ତମ ସ୍କୁଲ ଆସିଗଲା।
ହେ ଭଗବାନ, ଏଇଟା ଦୁଃସ୍ୱପ୍ନ ଥିଲା। ଯାହା ହଉ ନବୀନ ସରକାର ଅଛନ୍ତି, ଆମର 5T school ଏବେ ବି ଅଛି। ଏ ଦୁଃସ୍ୱପ୍ନଟା ସତ ନୁହଁ, ନବୀନ ସରକାର ଅଛି ମାନେ ସବୁ ଠିକ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ପଶ୍ଚିମ ଓଡ଼ିଶାର କଥା ଆରମ୍ଭ କରିବା ଅତାବିରା ଆସନରୁ। ଅତାବିରା ଆସନ ଏକ ଚର୍ଚ୍ଚିତ ଆସନ। ସ୍ନେହାଙ୍ଗିନୀ ଛୁରିଆଙ୍କ ଦବଦବା ରହିଆସିଛି ଆସନରେ ଏବଂ ଲଗାତାର ଭାବେ ବିଜେଡିର ଗଡ଼ କହିଲେ ଅତ୍ୟୁକ୍ତି ହେବନି ଅତାବିରାକୁ। ଏବଂ ବର୍ତ୍ତମାନ ସ୍ଥିତି କ'ଣ? ବର୍ତ୍ତମାନ ଲୋକେ ପୁଣି ଥରେ ତାଙ୍କୁ ଭରସା କରିବେ ନା ଆଉ କିଛି ପରିବର୍ତ୍ତନ କରିବେ, ସେସବୁ ବିଷୟରେ ଜାଣିବା। କିନ୍ତୁ ଆଜି ବରଗଡ଼ ଲୋକସଭା କ୍ଷେତ୍ରର ଅତାବିରା, ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରର ରଘୁନାଥପାଲି ଏବଂ କନ୍ଧମାଳ ଲୋକସଭା କ୍ଷେତ୍ରର କଣ୍ଟାମାଳ ବିଧାନସଭା କ୍ଷେତ୍ରର ଯୋଦ୍ଧାଙ୍କ ସମ୍ପର୍କରେ ଆଲୋଚନା କରିବା। ଦେଖିବା କିଏ କିଏ ଅଛନ୍ତି ମଇଦାନରେ ବର୍ତ୍ତମାନ। ପ୍ରଥମ ନଜର ପକାଇବା ବରଗଡ଼ ଜିଲ୍ଲା ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦଳ ରିପିଟ୍ କରିଛି, ବିଜେଡି ପୁଣି ରିପିଟ୍ କରିଛି। ନିହାର ରଞ୍ଜନ ମହାନନ୍ଦ ବିଜେପିରୁ ଛିଡ଼ା ହେଇଛନ୍ତି ଏବଂ ଏପଟେ ଅଭିଷେକ ସେଠ ହେଇଛନ୍ତି କଂଗ୍ରେସର ପ୍ରାର୍ଥୀ। ଇଏ ହେଉଛି ଅତାବିରା ନିର୍ବାଚନ ମଣ୍ଡଳୀର ଚିତ୍ର। ଏବଂ ତାପରେ ଦେଖିବା ରଘୁନାଥପାଲିରେ କିଏ କିଏ ଛିଡ଼ା ହେଇଛନ୍ତି। ରଘୁନାଥପାଲିରେ ଅର୍ଚ୍ଚନା ରେଖା ବେହେରା, ସୁବ୍ରତ ତରାଇଙ୍କ ପତ୍ନୀ ଅର୍ଚ୍ଚନା ରେଖା ବେହେରାଙ୍କୁ ଦଳ ଟିକେଟ୍ ଦେଇଛି ବିଜେଡି, ନୂଆ ପ୍ରାର୍ଥୀ। ଦୁର୍ଗାଚରଣ ତନ୍ତ୍ରୀ ଇଏ ହେଉଛନ୍ତି ବିଜେପିର ପ୍ରାର୍ଥୀ ହେଇଛନ୍ତି ଏବଂ ଗୋପାଳ ଦାସ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି। ଇଏ ତ୍ରିମୁଖୀ ଲଢ଼େଇ ଏ ଜାଗାରେ ହେଉଛି, ଜୋରଦାର ଦେଖିବାକୁ ମିଳିବ। ଏବଂ ୟା ପରେ ଦେଖିବା ଇଏ ହେଉଛି କଣ୍ଟାମାଳର ପ୍ରାର୍ଥୀ କିଏ କିଏ ହେଇଛନ୍ତି। ମହିଧର ରଣା ବିଜେଡି ପ୍ରାର୍ଥୀ ହେଇଛନ୍ତି କଣ୍ଟାମାଳରୁ, ଏପଟେ କହ୍ନେଇ ଚରଣ ଡାଙ୍ଗ ବିଜେପି ପ୍ରାର୍ଥୀ ହେଇଛନ୍ତି ଏବଂ ଏପଟେ ଯଦି ଚିତ୍ର ଦେଖିବା ସରୋଜ କୁମାର ପ୍ରଧାନ କଂଗ୍ରେସ ପ୍ରାର୍ଥୀ ହେଇଛନ୍ତି। ଇଏ ହେଉଛି ପୁରା ଚିତ୍ର। ଆମେ ଆଜି ଏମାନଙ୍କ ବିଷୟରେ ଆଲୋଚନା କରିବା। ତାହେଲେ ଆମେ ଅତାବିରା ଆସନରୁ ଆରମ୍ଭ କରିବା। ଅତାବିରା ଦେଖି ଆସିଛି ବଡ଼ ମୁକାବିଲା। 2014ରୁ ବିଜେଡି କବ୍ଜାରେ ରହିଛି ଆସନ। ଏ ଆସନରୁ ଲଗାତାର ଦୁଇଥର ବିଜେଡିର ସ୍ନେହାଙ୍ଗିନୀ ଛୁରିଆ ଜିତି ଆସୁଛନ୍ତି। ଏଥର ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି ସ୍ନେହାଙ୍ଗିନୀ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ତିନିଥର ନିର୍ବାଚନ ଲଢ଼ି ଦୁଇଥର ବିଜୟୀ ହୋଇଛନ୍ତି। ନିହାର ମହାନନ୍ଦ ଗୋଟିଏ ଥର ବିଜୟୀ ହୋଇଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଅଭିଷେକ ସେଠ ପ୍ରଥମ ଥର ନିର୍ବାଚନକୁ ଓହ୍ଲାଇଥିବାରୁ ତାଙ୍କ ଉପରେ ଜନତା କେତେ ବିଶ୍ୱାସ କରୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। 2009ରେ ଏହି ନିର୍ବାଚନ ମଣ୍ଡଳୀ ଗଠନ କରାଯାଇଥିଲା। ଏଠାରେ ହୋଇଥିବା ପ୍ରଥମ ନିର୍ବାଚନରେ କଂଗ୍ରେସ ବାଜିମାତ କରିଥିଲା। କଂଗ୍ରେସ ନିକଟରେ ନିହାର ରଞ୍ଜନ ମହାନନ୍ଦ ଲଢ଼ି ନିର୍ବାଚନ ଜିତିଥିଲେ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ 13,329 ଭୋଟ ହରାଇଥିଲେ। 2014ରେ ଦମଦାର ପ୍ରଦର୍ଶନ ସହିତ ଆସନକୁ କଂଗ୍ରେସଠାରୁ ଛଡ଼ାଇ ନେଇଥିଲା ବିଜେଡି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ କଂଗ୍ରେସ ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦଙ୍କୁ 25,474 ଖଣ୍ଡ ଭୋଟରେ ହରାଇ ବାଜିମାତ କରିଥିଲେ। ବିଜେଡି ପାଇଁ ଖାତା ଖୋଲିଥିଲେ। ବିଜେପି ମିଲନ ସେଠ ତୃତୀୟ ସ୍ଥାନରେ ରହିଥିଲେ। 2019 ନିର୍ବାଚନରେ ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ପୁଣି ଥରେ ଭରସା କରି ନିର୍ବାଚନକୁ ଓହ୍ଲାଇଥିଲା। ସ୍ନେହାଙ୍ଗିନୀ ପୁଣି ଥରେ ବାଜିମାତ କରି ବିଜେଡିର ଗଡ଼ ରକ୍ଷା କରିଥିଲେ। 24ରେ ବିଜେଡି ସ୍ନେହାଙ୍ଗିନୀକୁ ଯୋଦ୍ଧା ଭାବେ ପୁଣି ଉତାରିଛି। ତେବେ ଏହି ଆସନ ହାତେଇବା ଲାଗି ବିଜେପି ବଦଳାଇଛି ରଣନୀତି। 19 ପ୍ରାର୍ଥୀ ବଦଳାଇଛି। କଂଗ୍ରେସର ଛାଡ଼ି ବିଜେପିକୁ ଆସିଥିବା ପୂର୍ବତନ ବିଧାୟକ ନିହାର ମହାନନ୍ଦଙ୍କୁ ବିଜେପି ପ୍ରାର୍ଥୀ କରିଛି। ଆଚ୍ଛା, ବର୍ତ୍ତମାନ ଦେଖିବା ୟାର ଇତିହାସ କ'ଣ କହୁଛି। ଗତ ତିନୋଟି ନିର୍ବାଚନରେ କିଏ ବାଜିମାତ କରିଛି, ସ୍ଥିତି କ'ଣ ଥିଲା। 9, 14, 19 ଯଦି ଆମେ ରେଜଲ୍ଟ ଦେଖିବା, 2009ରେ ନିହାର ମହାନନ୍ଦ କଂଗ୍ରେସ ଜିତିଥିଲେ, ଏଥର ସେ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି। 14ରେ ସ୍ନେହାଙ୍ଗିନୀ ଛୁରିଆ ଜିତିଲେ, 19ରେ ସ୍ନେହାଙ୍ଗିନୀ ଛୁରିଆ ଜିତିଲେ। ଏବଂ ଏଠି ଆଉ ଗୋଟେ ଚିତ୍ର ଯଦି ଆପଣ ଦେଖିବେ, ଏଠି ମିଳିଥିଲା 69,000 ଭୋଟ, ଏଠି 84,000 ଭୋଟ। ନିଶ୍ଚିତ ଭାବେ ଭୋଟର ବଢ଼ିଛି, ଭୋଟରଙ୍କର ଆସ୍ପେକ୍ଟଟା ବଢ଼ିଛି, ଗ୍ରହଣୀୟତା ବଢ଼ିଛି। ତେଣୁ ଇଏ ଥିଲା ଚିତ୍ର। ବର୍ତ୍ତମାନ ଦେଖିବା କେତେ ପରସେଣ୍ଟ ଭୋଟରେ 2019ରେ ସ୍ନେହାଙ୍ଗିନୀ ଛୁରିଆ ଜିତିଥିଲେ ଏବଂ ଅନ୍ୟମାନେ କେତେ ପରସେଣ୍ଟ ଭୋଟ ପାଇଥିଲେ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ମିଳିଥିଲା 48.98%, ମାନେ ପାଖାପାଖି 49% ଭୋଟ ପାଇଥିଲେ ସ୍ନେହାଙ୍ଗିନୀ ଛୁରିଆ। ଏବଂ ମିଲନ ସେଠ ପାଇଥିଲେ 35.92%, ମାନେ ପାଖାପାଖି 36% ଭୋଟ। ଏବଂ ନିହାର ରଞ୍ଜନ ମହାନନ୍ଦ ପାଇଥିଲେ ମାତ୍ର 12% ଭୋଟରେ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତ ଏଥର ସ୍ଥିତି କିଛି ବଦଳିଛି ଏବଂ ଏ ଜାଗାରୁ ଯାହା ସ୍ଥିତି ବର୍ତ୍ତମାନ ରହିଥିଲା ତାପରେ ଯଦି ଆମେ ଟିକେ ନଜର ପକାଇବା, ତାହେଲେ ଏଥର ଅତାବିରା କାହାର ହେବ? କାରଣ ଏଇ ଆସନ ହାତେଇବା ଲାଗି ବିଜେପି ତାର ରଣନୀତି ବଦଳାଇ ଦେଇଛି, 19 ପ୍ରାର୍ଥୀ ବଦଳାଇଛି। କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହେଇଥିବା ପୂର୍ବତନ ବିଧାୟକ ନିହାର ମହାନନ୍ଦଙ୍କୁ ବିଜେପି ପ୍ରାର୍ଥୀ କରିଛି। ତେଣୁ ଏ ଆସନ ବର୍ତ୍ତମାନ ବିଧାୟକ ପୂର୍ବତନ ବିଧାୟକ ମଧ୍ୟରେ ଘମାଘୋଟ ଲଢ଼େଇ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଦେଖନ୍ତୁ ରିପୋର୍ଟ।
ଅତାବିରାରେ ତ୍ରିମୁଖୀ ଲଢ଼େଇ।
ମଇଦାନରେ ତିନି ଦଳର ଦମଦାର ପ୍ରାର୍ଥୀ। କୃଷି ଓ କୃଷକଙ୍କ ସମସ୍ୟା ପ୍ରମୁଖ ମୁଦ୍ଦା। 24ରେ କାହାର ହେବ ଅତାବିରା? କୃଷିବହୁଳ ବରଗଡ଼ ଲୋକସଭା ଅନ୍ତର୍ଗତ ଅତାବିରା ସଂରକ୍ଷିତ ଆସନ ଏଥର କାହାର? 2019ରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଜୋରଦାର ହୋଇଥିବା ବେଳେ 2024ରେ କିନ୍ତୁ ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ଲଢ଼େଇ ହେବାକୁ ଯାଉଛି। ବିଜେଡି ପୁଣି ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ରିପିଟ୍ କରିଛି। କଂଗ୍ରେସର ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦ ଏଥର କଂଗ୍ରେସ ଛାଡ଼ି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ତେବେ କଂଗ୍ରେସ ନୂଆ ମୁହଁ ଭାବେ ଅଭିଷେକ ସେଠଙ୍କୁ ପ୍ରାର୍ଥୀ କରିଛି। ଏହି ଆସନରୁ ଲଗାତାର ଦୁଇଥର ବିଜେଡିର ସ୍ନେହାଙ୍ଗିନୀ ଛୁରିଆ ବିଜୟୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ଲୋକଙ୍କ ପାଖକୁ ଯାଇ ଭୋଟ ମାଗୁଛନ୍ତି।
ବିଜେଡ଼ିର ପ୍ରାର୍ଥିନୀ ଯିଏ ରହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଲା ପରେ ପ୍ରଚାର ଜୋର କରିଛନ୍ତି ଏବଂ କଂଗ୍ରେସ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦ। ଏବଂ କେନ୍ଦ୍ର ସରକାରଙ୍କର ଜନହିତକର ଯୋଜନା ଏବଂ ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ସେହିପରି କଂଗ୍ରେସ ଦଳର ପ୍ରାର୍ଥୀ ଯିଏ ରହିଛନ୍ତି ଅଭିଷେକ ସେଠ, କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାରଙ୍କ ଉପରେ ଟାର୍ଗେଟ କରିଛନ୍ତି।
ଅତାବିରା ଆସନ ବି 2009ରେ କଂଗ୍ରେସ ହାତକୁ ଯାଇଥିଲା। କଂଗ୍ରେସ ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ଏଠାରୁ ବିଜୟୀ ହୋଇଥିଲେ। ଏଥର କିନ୍ତୁ ନିହାର କଂଗ୍ରେସ ଛାଡ଼ି ବିଜେପି ଟିକେଟରେ ଲଢ଼ୁଛନ୍ତି। ତେଣୁ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଅନ୍ୟପକ୍ଷରେ କଂଗ୍ରେସ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠଙ୍କ ପୁଅ ଅଭିଷେକ ସେଠଙ୍କୁ ପ୍ରାର୍ଥୀ କରିଛି। ତେଣୁ ତିନି ଦଳ ମଧ୍ୟରେ ରୋଚକ ଲଢ଼େଇ ହେବ। ବିଜେପି ପ୍ରାର୍ଥୀ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ପ୍ରସଙ୍ଗ କରିଥିବା ବେଳେ କଂଗ୍ରେସ ଆଗାମୀ 5 ବର୍ଷ ମଧ୍ୟରେ ବିକଶିତ ଅତାବିରା କରିବାକୁ ସୁନେଲି ସ୍ୱପ୍ନ ଦେଖାଉଛି।
ଚାଷୀ ଆଉ ଚାଷକୁ ନେଇ ସବୁବେଳେ ଚର୍ଚ୍ଚାରେ ଥିବା ଅତାବିରା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଦୁଇ ଦୁଇ ଥର ବିଜୟୀ ଲାଭ କରିସାରିଲା ପରେ ଏଥର ହ୍ୟାଟ୍ରିକ୍ ବିଜୟକୁ ନେଇ ଅପେକ୍ଷାରେ ରହିଛନ୍ତି। ତେବେ ଚଳିତ ନିର୍ବାଚନରେ ବିଜେଡ଼ି ଏବଂ ବିଜେପି ମଧ୍ୟରେ କାଣ୍ଟେ କା ଟକ୍କର ଦେଖିବାକୁ ମିଳୁଥିବା ବେଳେ ନିହାର ରଞ୍ଜନ ମହାନନ୍ଦ ଏଥର ତାଙ୍କର ଗଡ଼କୁ ପୁନର୍ବାର ଫେରି ପାଉଛନ୍ତି କି ନାହିଁ ତା ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ କଂଗ୍ରେସ କିନ୍ତୁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
ଚଳିତ ନିର୍ବାଚନରେ ବେକାରୀ, ଏମ୍ଏସ୍ପି, ବୁଣାକାରଙ୍କ ସମସ୍ୟା, ପାନୀୟ ଜଳ ଭଳି ମୁଦ୍ଦା ପ୍ରଭାବ ବିସ୍ତାର କରିବାକୁ ଥିବାବେଳେ ତିନି ଦଳର ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରୁ କାହାକୁ ଭୋଟରମାନେ ସେମାନଙ୍କ ପ୍ରତିନିଧି ବାଛିବେ ତା ଉପରେ ରହିଛି ନଜର। ବରଗଡ଼ରୁ ବ୍ୟୋମକେଶ କର, ନ୍ୟୁଜ୍ 7।
ତେବେ ସ୍ନେହାଙ୍ଗିନୀ ଛୁରିଆ, ନିହାର ରଞ୍ଜନ ମହାନନ୍ଦ ଏବଂ ଅଭିଷେକ ସେଠ କ'ଣ ତାଙ୍କ ପ୍ରତିକ୍ରିୟା ରହିଛି ଦେଖିବା, ତାପରେ ଆଗକୁ କଥା ହେବା।
ଗମନାଗମନର ପ୍ରତ୍ୟେକ ଅଞ୍ଚଳକୁ ସୁବିଧା, ମିଶନ ଶକ୍ତିରେ ମା' ମାନେ ଆହୁରି ସମୃଦ୍ଧ ହେବେ ଏବଂ ଗୋଟେ ମହିଳା ମହାବିଦ୍ୟାଳୟ ଯେଉଁଟା ଅତାବିରାରେ କରିବା ପାଇଁ ମୁଁ ମନସ୍ଥ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଭାବରେ ଦେଇଛି ଯେ ଅତାବିରା ହାଇସ୍କୁଲକୁ ଗାର୍ଲସ ଓମେନ୍ସ କଲେଜରେ ପରିଣତ କରିବା ପାଇଁ ସେଇଟା ଭିଜନ ରହିବ। ଏବଂ ସର୍ବୋପରି କୃଷକମାନଙ୍କର ସମସ୍ତ ସୁବିଧା କିପରି ହେଇପାରିବ, ମୁଁ ତ ଲିଫ୍ଟ ଇରିଗେସନ୍ ପଏଣ୍ଟ ସବୁବେଳେ କରିଛି ସରକାରଙ୍କୁ ଆଣି, ଆହୁରି କେମିତି ଲିଫ୍ଟ ଇରିଗେସନ୍ ପଏଣ୍ଟ ହେବ।
ଦେଖୁନ୍, ଆମର ଅଞ୍ଚଳ ଗୋଟେ ଚାଷୀଙ୍କର ଅଞ୍ଚଳ ଆଉ ଏଠାନେ 99% ପରିବାର ଚାଷ କାମରେ ମାନେ ତାଙ୍କର ପରିବାର ଯେନ୍ଟା ଅର୍ଜନ କରିଥିସନ୍, ଚାଷ କାମରେ ଯେନ୍ଟା ଧାନ ଆମର ବିକ୍ରି କରିକିରି ଆମର ପରିବାର ଆମେ ପୋଷିଥିସୁଁ। ତ ପହଲା ହେଲା ଏ ଅଞ୍ଚଳର ଯଦି ଚାଷୀଙ୍କର ବିକାଶ ହେବା ବେଲେ ଯାଇକି ଏ ଅଞ୍ଚଳର ବିକାଶ ହେବା। ତ ଆମର ପହଲା ଭିଜନ ହେଉଛି ଯେ ଚାଷୀଙ୍କର ବିକାଶଟା ଆମର ମୁଖ୍ୟ କାମ ରହବା।
ବହୁତ ଡେଭଲପମେଣ୍ଟ କାମ ମାନେ ଅଛେ ଯେନ୍ଟା ରହିଯାଇଛି, ଯେନ୍ଟା ପବ୍ଲିକକେ ନିହାତି ଦରକାର। ମାର୍କେଟଠୁ ଇଆଡ଼ଠୁ ନେଇକିରି ପବ୍ଲିକର ଆପଣ ହେଲ୍ଥ ସେକ୍ଟର ନଉ, ଏଜୁକେସନ୍କେ ନଉନ୍, ମାନେ ଅତାବିରା ଏନ୍ଏସିରେ ଗୋଟେ ମାନେ ଶୌଚାଳୟଟେ ନାଇନ, ବସ୍ ଷ୍ଟପ୍ଟେ ବି ନାଇନ, ବହୁତ କିଛି ପ୍ରୋବ୍ଲେମ୍ ଅଛି।